ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବ୍ରେଡ଼ର ଗୋଟେ ବହୁତ ହିଁ ଟେଷ୍ଟି ଆଉ କମ୍ ସମୟରେ ବନୁଥିବା ରେସିପି ଆଉ ବହୁତ ହେଲ୍ଦି, ଛୁଆମାନଙ୍କୁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ପିଲାମାନଙ୍କ ପାଇଁ ତ ଏଇଟା ବହୁତ ଭଲ ବ୍ରେକଫାଷ୍ଟ ଗୋଟେ। ଆପଣମାନେ ଭାବନ୍ତି ନା କ'ଣ ଏମିତି ଗୋଟେ ବ୍ରେକଫାଷ୍ଟ ଯେମିତିକି ଛୁଆଙ୍କୁ ଭଲ ଲାଗୁଥିବ, କମ୍ ଟାଇମ୍ରେ ବନିଯିବ, ଇଏ ସେଇ ଟାଇପ୍ର ବ୍ରେକଫାଷ୍ଟ। ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ରଖିଛି, ଗୋଟେ ଟମାଟୋ ଆଉ ଗୋଟେ ଚାମଚ ଅଦା ରସୁଣକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ଆପଣ ବାଟିକି ବି ପକାଇ ପାରିବେ। କିଛି ଧନିଆ ପତ୍ର ଆଉ ଗୋଟେ ଲଙ୍କା। ଦେଖନ୍ତୁ, ଏବେ କଡ଼େଇ ବସେଇକି ମୁଁ 2ରୁ 3 ଚାମଚ ଘିଅ ପକାଇ ନେଲି। ଏଇ ଆଇଟମ୍ଟା ଛୋଟ ଛୁଆଙ୍କ ପାଇଁ ବହୁତ ଭଲ, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏବେ ମୁଁ 3ଟା ବ୍ରେଡ଼କୁ ସେଥିରେ ପକାଇ ନେଇକି ଗୋଟେ ମିନିଟ୍ ୱେଟ୍ କରୁଛି ସେ ସିଝିବା ପାଇଁ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ପରେ ମୁଁ ତାକୁ ପଲଟେଇ ନେଉଛି, ସେ ହେଇଗଲାଣି ଗୋଟେ ପଟ। ତାପରେ ମୁଁ ଗୋଟେ ଚାମଚ ଘିଅ ଦେଇକି ତାକୁ ଆର ପଟା ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ କଲର୍ ଆସିବ, ପୁରା ବ୍ରାଉନ୍ କରିବେନି। ଏବେ ଦେଖନ୍ତୁ, ଗୋଟେ ପଟ ହେଇଗଲା। ମୁଁ ଏପଟ ସେପଟ କରିକି ତାକୁ ନେଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେବି। ଦେଖନ୍ତୁ, ପ୍ଲେଟ୍ରେ ରଖିସାରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲରେ। ତାକୁ ମୁଁ ସାଇଡ଼୍ କରିଦେଲି। ପୁଣି ସେଇ କଡ଼େଇରେ ମୁଁ କିଛି ତେଲ ପକାଇ ନେଉଛି, 10 ml ଖଣ୍ଡେ ତେଲ ପକାଇ ନେଉଛି। ଦେଖନ୍ତୁ, ଏବେ ତେଲ ପକାଇ ନେଲି। ମୁଁ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ କିଛି ଜିରାକୁ ପକାଇ ନେଲି ଆଉ କିଛି କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇ ନେଲି। ଭଲ ଭାବରେ ମିକ୍ସ କରିଦେବି। ଜିରାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ଦେଉଛି। ବହୁତ ହେଲ୍ଦି, ବହୁତ ସ୍ପାଇସି ଆଉ ୟମି ରେସିପି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜକୁ ବି ଏବେ ପକାଇ ନେଲି। ତାକୁ ଭଲ ଭାବରେ ଫ୍ରାଏ କରିଦେବେ। ଏଇଟା ଆକ୍ଚୁଆଲି କେଉଁ ଟାଇପ୍ର କହିଲେ, ଯେମିତିକି ଆମର ବନାନ୍ତି ଚିଲି ଆଇଟମ୍ ଟାଇପ୍ର, ତ ପିଆଜକୁ ବେଶୀ ଭାଜିବେନି। ଦେଖନ୍ତୁ, ଏବେ ମୁଁ ବ୍ରେଡ଼କୁ କାଟି ନେଲି। ଗୋଟେ ବ୍ରେଡ଼କୁ 4 ଫାଳ କରି କାଟି ନେଇଛି। ମୁଁ ଏଠି 3ଟା ବ୍ରେଡ଼୍ ୟୁଜ୍ କରିଛି, କାଟିଛି। ଏଇ ଟାଇପ୍ର କାଟି ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏମିତି ଟାଇପ୍ର କାଟି ନେବେ। ଏବେ ଦେଖନ୍ତୁ, ପିଆଜ ଆମର ହେଇଗଲାଣି ଯେତିକି ଦରକାର ଆମର ଚିଲି ପାଇଁ। ଏବେ ମୁଁ ସେଥିରେ ରଖିଥିବା ଅଦା ରସୁଣ ଗ୍ରେଟ୍କୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଟା ନା ବନିବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିଥାଏ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ କମ୍ ଟାଇମ୍ରେ ବନିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯାକେ ସମସ୍ତଙ୍କୁ ଦେଇପାରିବେ ଆପଣ ଖାଇବା ପାଇଁ। ଦେଖନ୍ତୁ, ସେ ଏବେ ହେଇଗଲାଣି। ଆମେ ସେଥିରେ କାଟିକି ରଖିଥିବା ଇଏ ଟମାଟୋ ବି ପକାଇ ନେବା। ଦେଖନ୍ତୁ, ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇ ନେଉଛି। ଟମାଟୋ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତେଣୁକରି ତାକୁ ଟିକେ ପକାଇକି ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ମିକ୍ସ କରିନେଲି ତାକୁ। ତାକୁ ମୁଁ ଗୋଟେ ମିନିଟ୍ ଛାଡ଼ିଦେବି ଟିକେ ସିଝିବା ପାଇଁ ଟମାଟୋକୁ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲା। ତାପରେ ମୁଁ କିଛି ହଳଦୀ ପକାଇ ନେଲି, କିଛି ଲଙ୍କାଗୁଣ୍ଡ ଆଉ କିଛି ଲୁଣ ପକାଇ ନେଲି। ଲୁଣ ଅଳ୍ପ ପକାଇବେ, କାହିଁକିନା ଆମେ ଲାଷ୍ଟରେ ଟମାଟୋ ସସ୍ ଆଡ଼୍ କରିବା, ସେଥିରେ ଲୁଣ ଅଂଶ ଥାଏ, ତେଣୁକରି ଲୁଣ ଟିକେ କମ୍ ପକାଇଥିବେ। ଦେଖନ୍ତୁ, ଏବେ ମୁଁ ସବୁ ମିକ୍ସ କରିନେଲି। ଏବେ ତାକୁ ମୁଁ ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆମ ଟମାଟୋ ବି ସିଝିଗଲାଣି ଯେତିକି ଦରକାର ଆମର। ତାକୁ ଏମିତି ଟିକେ ଚାପି ଚାପି ଦେବେ। ଦେଖନ୍ତୁ, ଗୋଟେ ଟମାଟୋ ସସ୍ ଚାମଚ ମୁଁ ପକାଇ ନେଲି ସେଥିରେ। ଏଇଟା ନା ଛୁଆମାନଙ୍କୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଯେଉଁ ବସିକି ଖୁଆଇବାକୁ ପଡ଼େ ନା ଛୋଟ ଛୁଆଙ୍କୁ, ସେମିତି କରିବାକୁ ପଡ଼ିବନି। ଆପଣ ତାକୁ ଦେଇଦେବେ ଗୋଟେ ପ୍ଲେଟ୍ରେ ସ୍ପୁନ୍ ଦେଇକି, ସେମାନେ ଖାଇଦେବେ ଅଟୋମେଟିକ୍। ଏଇଟା ଏମିତି ହିଁ ଟେଷ୍ଟ, ସେମିତି ତା ଟେଷ୍ଟଟା ହେଇଥାଏ। ଦେଖନ୍ତୁ, ଏବେ ମୁଁ ଟମାଟୋ ସସ୍କୁ ଭଲ ଭାବରେ ମିକ୍ସ କରିନେଲି।
ଏବେ ମୁଁ ରଖିଥିବା ବ୍ରେଡ଼କୁ ପକାଇ ନେଲି। ବ୍ରେଡ଼କୁ ପକାଇକି ଟିକେ ମିକ୍ସ କଲା ପରେ ମୁଁ ସେଥିରେ କିଛି ଗରମ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ମିକ୍ସ କରିନେଇଛି ତାକୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବ୍ରେଡ଼୍ ମସଲା। ମୁଁ ସେଥିରେ କିଛି ଧନିଆ ପତ୍ରକୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସୁଛି ନା? ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟ। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। Thank you.